ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଅଛି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଏପିସୋଡ଼ ଗୁଡ଼ିକ, ଯେଉଁଟାକି ଆପଣମାନେ ଦେଖି ଆସୁଥିବେ। ଦୁଇ ତିନିଟା ଏପିସୋଡ଼ ହେଲାଣି ମୁଁ କରୁଛି। ଆମେ ଆସିଛୁ ଆମେରିକାର ଗୋଟେ ଗାଁକୁ, ଆଉ ସେଇଠି ଦେଖନ୍ତୁ ସକାଳେ ଉଠୁ ଉଠୁ କି ସୁନ୍ଦର ଜଙ୍ଗଲର ଦୃଶ୍ୟ ଦେଖିକି ମନଟା ଖୁସିରେ ପୁରି ଉଠୁଛି। ସ୍ୱରଟା ମୋର କେମିତିଆ ଗୋଟେ ଶୁଭୁଥିବ ନୁହେଁ? ତଣ୍ଟିଟା ଟିକେ ପଡ଼ିଯାଇଛି। କ'ଣ କରିବି ଆଉ, ସିଆଟା ପାଖରେ ଶୋଉଛି, ନିଜେ ଘୋଡ଼େଇ ହେବନି କି ମୋତେ ବି ଘୋଡ଼େଇ ହେବାକୁ ଦଉନି। ସବୁବେଳେ ସେ ଯେତେ ଚଦର ରେଜେଇ ଘୋଡ଼େଇ ହେଲେ ବି ଗୋଇଠା ମାରିକି ତଳକୁ ପକେଇ ଦଉଛି। କ'ଣ ଆଉ କରିବା, ଏତେ ଉଚ୍ଚାକୁ ଯେତେବେଳେ ଆସିଛୁ, 4800 ଫିଟ୍ ଖଣ୍ଡେ ଏତେ ଉଚ୍ଚାକୁ ଆସିଛୁ, ଥଣ୍ଡା ବି ଭାରି ଜୋରେ ପଡ଼ୁଛି। ଘୋଡ଼େଇ ହେଇକି ନ ଶୋଇଲେ ଆଉ କ'ଣ ହେବ କହୁନାହାନ୍ତି? ତାକୁ ବି ଟିକେ ଟିକେ ଥଣ୍ଡା ହେଲାଣି, ନାକରୁ ବୋହୁଛି ତାର ବି। ଏଯାଏଁ କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଛୁଟିରେ ଆସିଛନ୍ତି ଯେହେତୁ ସକାଳୁ ସକାଳୁ କାହିଁ ଉଠିବେ? କିନ୍ତୁ ମୋର ଗୋଟେ ଏମିତିକା ଅଭ୍ୟାସ ହେଇଗଲାଣି ଯେ ସେ ଛୁଟି ଦିନ ହେଲେ ବି ନିଦଟା ଆପେ ଆପେ 6ଟାରେ ଭାଙ୍ଗି ଯାଉଛି। ତଥାପି ଆଜି 20-22 ମିନିଟ୍ ଏମିତି ଗଡ଼ି ପଡ଼ିକି ଖଟ ଉପରେ କଟେଇ ଦେଇଛି। 6:30 ଖଣ୍ଡେ ହେବଣି। ଆଉ ସଚିନଙ୍କର ଅଲଗା ପ୍ରକାର ଜିନିଷ, ତାଙ୍କୁ ବାହାରକୁ ଗଲେ ନିଦ ହୁଏନି, ରାତି ଯାକ ତାଙ୍କୁ ନିଦ ହେଇନି, ସେଥିପାଇଁ ଏନେ ସେ ପଡ଼ିଛନ୍ତି। ଆଉ ମୋର ତ ଅଭ୍ୟାସ ଟିକେ ଗରମ ପାଣି ପିଇବା, ସେଥିପାଇଁ ଏ ପୁରୁଣା ମାଇକ୍ରୋୱେଭ୍ଟାରେ ପାଣି ଗିଲାସଟେ ଗରମ କରୁଛି। ଯାଏଁ ସେଇ ପାଟିଓ ଡେକ୍ଟା ଯେଉଁ ଅଛି, ଯେଉଁଠି ସୁନ୍ଦର ଦୃଶ୍ୟଟା ଦେଖାଯିବ, ସେଇଠି ଟିକେ ଠିଆ ହେଇକି ଚଢ଼େଇର ଶବ୍ଦ ଶୁଣି ପାଣି ଗିଲାସଟେ ପିଇବି। ଆଚ୍ଛା, ମୋତେ କହିଲେ, ଆପଣମାନଙ୍କ ମଧ୍ୟରୁ କାହାକୁ ସକାଳୁ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଉଠନ୍ତି, ନିଦ ଭାଙ୍ଗିଯାଏ, ଯୁଆଡ଼େ ଯାଆନ୍ତୁ କି ଛୁଟି ଦିନ ବି ହଉ? ଆଉ କାହାକୁ ରାତିରେ ନିଦ ହୁଏନି ଅଲଗା ଜାଗାକୁ ଗଲେ? କମେଣ୍ଟ ସେକ୍ସନରେ କହିବେ ମୋତେ। ମୁଁ ପାହାଡ଼ି କନ୍ୟା, କୋରାପୁଟରେ କଟିଛି ପୁରା ପିଲାଦିନ ମୋର। ସେଥିପାଇଁ କାହିଁକି କେଜାଣି ଏଇ ଜଙ୍ଗଲ, ଗଛପତ୍ର, ପାହାଡ଼ ମୋତେ ଭାରି ନିଜର ନିଜର ଲାଗେ। ଏଇଠି ବାହାରକୁ ଆସିଗଲେ ଶାଳ ଶାଗୁଆନ ବାସ୍ନା ସିନା ହେଉନି, କିନ୍ତୁ ସେମିତି ଜଙ୍ଗଲର ବାସ୍ନା ହେଉଛି। ସେଇଥିପାଇଁ ବୋଧେ ଟିକେ ସ୍ୱାର୍ଥୀ ହେଇଯାଇଛି। ଜଲ୍ଦି ସକାଳୁ ଉଠିଲେ ପିଲାମାନେ ଉଠିବା ଆଗରୁ, ସେଇ କୋଳାହଳ ହେବା ଆଗରୁ, ସେଇ ବ୍ରେକଫାଷ୍ଟ ଚା ସବୁ ଷ୍ଟାର୍ଟ ହେବା ଆଗରୁ ଏଇଠି ଠିଆ ହେଇକି ଦଣ୍ଡେ ପାଣି ଗ୍ଲାସଟେ ପିଇଦେବି ଆଉ ସେ ପିଲାଦିନଟାକୁ ମନେ ପକେଇବି। ଏଇ ଦେଖନ୍ତୁ ନା, ଆରମ୍ଭ ହେଇଗଲା ବିଭିନ୍ନ ପ୍ରକାର ଜଳଖିଆର ଫରମାଇଶ। କାହାର ଦରକାର ଆମଲେଟ୍, କାହାର ଦରକାର ସ୍କ୍ରାମ୍ବଲ୍ଡ ଏଗ୍, କାହାର ଦରକାର ଚିଜ୍ ଟୋଷ୍ଟ। ସେ ଲିଷ୍ଟ ଜମା ସରିବନି।
ମୋର ଏବେ ମୋର ଫେଭରେଟ୍ ଫୁଡ଼୍ ହେଇଯାଇଛି ଆଉ ମୁଁ ଏବେ ଖାଇବି।
କ'ଣ ଖାଉଛୁ ତୁ?
ଗ୍ରିଲ୍ ଚିଜ୍ ସ୍ୟାଣ୍ଡୱିଚ୍ ଆଉ ଆମଲେଟ୍ ଆଉ ସ୍କ୍ରାମ୍ବଲ୍ଡ ଏଗ୍।
ଅସିଉ, ତୁ କ'ଣ ଖାଉଛୁ?
ମୁଁ ଖାଉଛି bread Nutella sandwich with scrambled egg.
Okay. ସକାଳୁ ସମସ୍ତଙ୍କର ଏଇ ଜଳଖିଆ ପର୍ବଟା ସରିଲା। ଚା ଥରେ ପିଆ ହେଇସାରିଲାଣି, ଆଉ ଥରେ ବସେଇଛି। ଆଉ ସଚିନ ସକାଳୁ ଯାଇ ଚିକେନ ବି ଧରି ଆସିଲେଣି ଏଇ ଗାଁରୁ, ଭାରି ବଢ଼ିଆ ଟେଷ୍ଟି ହେଇଥିବ। ଆଉ ମୁଁ ତାକୁ ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ଆମେ ସ୍ତ୍ରୀ ତିନି ଜଣ କମ୍ପ୍ଲେନ୍ ଆରମ୍ଭ କରିଦେଲୁ, କି ଛୁଟିରେ ଆସିଛୁ ଯେ କାମ ମୋଟେ ସରୁନି। ତାପରେ ସଚିନ କହିଲେ, ହଉ ତାହେଲେ ଆଉ ମୁଁ କରିଦେବି ଆଜି ଚିକେନ ଝୋଳଟା, ତାପରେ ଆମ ମନ ଖୁସି। ଆଜି ରୋଷେଇ ମେନୁଟା କ'ଣ କହିଲେ? ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ମାଲିକେ ଚିକେନ ଝୋଳଟେ ବି ହବ। ସଚିନ ମାର୍କା ବଢ଼ିଆ ମଜା ହବ। ବର୍ତ୍ତମାନ ଦିଆହେଲା ହେଡ୍ ସେଫ୍କୁ ଚା। ଚା ନ ମିଳିଲେ ରୋଷେଇ ହେଇପାରିବନି। ଖିଆପିଆ ସାରି ପିଲାମାନେ ପଳେଇଲେଣି ଖେଳିବାକୁ ସେଇ ଆର୍କେଡ୍ ଗେମ୍ ରୁମ୍କୁ। ଲାଷ୍ଟ ଏପିସୋଡ଼ରେ ତ ଆପଣମାନେ ଦେଖିଥିବେ କେତେ ମଜା କରୁଛନ୍ତି ସେମାନେ ସେଠି। ଆଉ ଆମେମାନେ କପେ ଲେଖା ଚା ପିଇ ଦେଇ ଟିକେ ଗପସପ କରି ରୋଷେଇରେ ଲାଗିବୁ। ପିଆଜ ଆଳୁ କଟା ସରିଲାଣି, ଚିକେନଟା ଆରମ୍ଭ ହବ। ଏମିତି କରିବେ, ସଚିନଙ୍କର ସ୍ପେଶିଆଲ ରେସିପି ଏଇଟା। ପୁରା ବଢ଼ିଆ ଆମ ସେପଟ ଚିକେନ ଝୋଳଟା ହେଉଛି। ଦେଖୁନାହାନ୍ତି, ଛୋଟ ଛୋଟ ଆଳୁକୁ ଦି ଫାଳ ଲେଖା କରି କଟା ହେଇଛି।
ଆଳୁ ନଥିଲେ ମାଛ ମାଂସ ଝୋଳ କ'ଣ ଜମିବ? ଜମା ନୁହଁ। ପିଆଜକୁ ବି ଫାଳ ଫାଳ କରି କଟା ହେଇଛି ଦେଖନ୍ତୁ। ଆଉ ଆଳୁଟାକୁ ପ୍ରଥମେ ଭାଜିକିରି ସେ କାଢ଼ିଦେଲେ, ତାପରେ ଏଇନେ ଚିକେନଟାକୁ ଭାଜିକି କାଢ଼ିବେ। ପ୍ରାୟ 3 କିଲୋ ପାଖାପାଖି ଚିକେନ, ସେଥିପାଇଁ ସେ ଅଧା ଅଧା କରି ଭାଜୁଛନ୍ତି। କଡ଼େଇଟା ଦେଖିଲେ, ଆମ ସେପଟ ଗାଁ ଭଳିଆ ପୁରା ଲୁହା କଡ଼େଇ, ବଢ଼ିଆ ହେଇନି? ଆପଣ ବି ଯେତେବେଳେ ଅଧିକା ରୋଷେଇ କରିବେ, ଅଧା ଅଧା କରି ଚିକେନଟାକୁ ଭାଜିବେ, ନହେଲେ ସେ ଚିକେନରୁ ପାଣି ତକ ବାହାରି ପଡ଼ିବ ଆଉ ସେ ଜମା ଫ୍ରାଏ ଭଳିଆ ଲାଗିବନି, ସିଝିଗଲା ଭଳିଆ ଲାଗିବ। ମୁଁ ସାଇଡ଼ରେ ଏଠି ଡାଲି ବସେଇ ଦେଉଛି। ଆଉ ଦେଖନ୍ତୁ, ଚିକେନଟାକୁ 5ରୁ 7 ମିନିଟ୍ ଖଣ୍ଡେ ଭାଜିବେ। ଟିକେ ଫ୍ରାଏ ହେଇ ଆସିଲେ ତାକୁ ବାହାର କରିଦେବେ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଟିକେ ଚିକେନଟା ଦରସିଝା ବି ହେଇଯିବ, ଫ୍ରାଏ ହେଇଗଲେ ତାର ଫ୍ଲେଭରଟା ଭଲ ଆସିବ। ଆପଣ ଯଦି ବେଶୀ ଚିକେନ କରୁଛନ୍ତି, ତାହେଲେ ଏମିତି ବ୍ୟାଚ୍ ବ୍ୟାଚ୍ କରି ଭାଜିକିରି କାଢ଼ିବେ। ଏଇ ଦେଖନ୍ତୁ, ସଚିନଙ୍କର ସେକେଣ୍ଡ ବ୍ୟାଚ୍ଟା ସରିଲା, ଏବେ ପୁଣି ଥାର୍ଡ଼ ବ୍ୟାଚ୍ ପକେଇବେ। ବହୁତ ଲୋକଙ୍କ ପାଇଁ ରୋଷେଇ ହେଉଛି ତ, ସେଇଟା ହିଁ ତ ମଜା ଭୋଜିର। ଆଉ ଦେଖନ୍ତୁ, ସେ ଯେଉଁ ତେଲଟା ସେଥିରେ ଫ୍ରାଏ କରୁଥିଲେ, ସେଇଥିରେ ହିଁ ଗୋଟା ଗରମ ମସଲା ସେ ପକାଉଛନ୍ତି। ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ସବୁ ପକାଉଛନ୍ତି। ଦେଖାଯାଉନି ଭଲ କି, କାହିଁକିନା ଦେଖନ୍ତୁ, ଚିକେନଟା ଫ୍ରାଏ ହେଇସାରିଲା ପରେ ଚିକେନର ଫ୍ୟାଟ୍ ଗୁଡ଼ାକ ସେଇଥିରେ ମିଶିଯାଇଛି ତେଲରେ। ଆମେ ସେଇଟା ପକେଇବାନି, କାହିଁକିନା ପୁରା ଫ୍ଲେଭରଫୁଲ୍ ସେ ତେଲଟା, ଆଉ କିଛି ଜଣା ବି ପଡ଼ିବନି ରୋଷେଇ ହେଇସାରିଲା ପରେ। ଆଉ ଗରମ ମସଲାଟା ଭଲ କି ଭାଜି ହେଇ ବାସ୍ନା ଆସିଲେ ତା ଦେହରୁ, ସେଥିରେ ଆମେ ପକେଇବା ପିଆଜ। 5ଟି ପ୍ରାୟ ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ପତଲା ପତଲା କଟା ହେଇଛି। ଆଉ ତାକୁ ଆମେ ଭଲ କି ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଆଉ ଏତେ ଗୁଡ଼ିଏ ପିଆଜ ନା, ମାଂସ ଅନୁସାରେ ଦେଖନ୍ତୁ ଏଠି 3 କିଲୋ ଅଛି, ସେଥିପାଇଁ ପିଆଜ ବି ସେ ଅନୁସାରେ ଅଧିକା। ଏଥିରେ ଆମେ ଲୁଣ ପକାଇଦେବା। ପିଆଜରେ ଲୁଣ ପକାଇଦେଲେ ପିଆଜଟା ଟିକେ ଶୀଘ୍ର ଭାଜି ହେଇଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଯେହେତୁ ଆମେ ଏଠି ଅଧିକା ମାଂସ ନେଇଛୁ, 3 କିଲୋ ପାଖାପାଖି, ଅଧିକା ସବୁ ଜିନିଷର ପରିମାଣ ଅଛି। ଆପଣ ଯେତେ ପରିମାଣର ମାଂସ ନେଇକି ରୋଷେଇ କରିବେ, ସେଇ ଅନୁସାରେ ଆପଣ ଟିକେ କମ୍ ବେଶୀ କରିବେ। ୟାଠୁ ଅଧିକା ଯଦି ରୋଷେଇ କରୁଛନ୍ତି, ତାହେଲେ ଟିକେ ଅଧିକା ବି ପରିମାଣରେ ମସଲା ଆଉ ପିଆଜ ସବୁ ୟୁଜ୍ କରିବେ। ଆଉ ଯଦି ୟାଠୁ କମ୍, ସେ ଅନୁସାରେ କମେଇ ଦେବେ। ଦେଖନ୍ତୁ, ପିଆଜଟା ପୁରା ଭଲ ହେଇ ଭାଜି ଆସିଲାଣି, ତେଲ ଛାଡ଼ିଲାଣି ସେଥିରୁ। ଆଉ ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବନେଇଲା ବେଳକୁ ମୁଁ ତା ଦେହରେ 2 3ଟା ଶୁଖିଲା ଲଙ୍କା ବାଟି ଦେଇଥିଲି, ସେଥିପାଇଁ କଲର୍ଟା ଦେଖନ୍ତୁ ଏମିତି ଦେଖାଯାଉଛି। ଆପଣ ଶୁଖିଲା ଲଙ୍କା ବାଟି ପାରିବେ, ନହେଲେ ଶୁଖିଲା ଲଙ୍କାକୁ ସ୍କିପ୍ କରିବେ। କିନ୍ତୁ ଶୁଖିଲା ଲଙ୍କା ଯଦି ଅଦା ରସୁଣ ବଟା ସାଙ୍ଗରେ ପକାଇବେ, ତାହେଲେ ସେଇଟା ବଢ଼ିଆ କଲର୍ ଆସିବ ତରକାରୀର। ବର୍ତ୍ତମାନ ଅଦା ରସୁଣ ବଟାକୁ ମସଲା ସହିତ ଭଲକି କଷିବା। 4 ମିନିଟ୍ ଖଣ୍ଡେ କଷିଲେ ତା ଦେହରୁ କଞ୍ଚା ବାସ୍ନା ପଳେଇବ। ଆଉ ତାପରେ ଆମେ ଏଥିରେ ପକାଇବା ଟମାଟୋ କଟା। ଟମାଟୋ ଏଠି 3ଟା ବଡ଼ ଟମାଟୋ ନିଆହେଇଛି। ଟମାଟୋକୁ ବି 3ରୁ 4 ମିନିଟ୍ ଭଲକି ମସଲା ସାଙ୍ଗେ ମିଶିବାକୁ ଦେବା, ସଫ୍ଟ ହେଇଯିବ ଯେମିତି ଟମାଟୋଟା। ଟମାଟୋ ଭଲ କି ମସଲା ସାଙ୍ଗେ ମିଶିଲା ଯାଏଁ ତାକୁ କଷିବା। ଆଉ ଏଇ ସମୟରେ ଗୋଟେ ଟିପ୍ସ ଦେବାକୁ ଆପଣମାନଙ୍କୁ ଚାହିଁବି ମୁଁ। ମସଲାଟା ଦେଖନ୍ତୁ, ଟମାଟୋ ମିଶି ସାରିଲାଣି। ଏଇ ସମୟରେ ଗୁଣ୍ଡ ମସଲା ପକାଇବା ସମୟ। କିନ୍ତୁ ଗୁଣ୍ଡ ମସଲାଟାକୁ ଡାଇରେକ୍ଟଲି ପକାଇବାନି, ଆମେ ଅଧଗିନା ପାଣିରେ ଗୁଣ୍ଡ ମସଲା ସବୁ ମିଶେଇକି ସେଟାକୁ ଗୋଳିକି ପକାଇବା। ଯେମିତିକି ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ 2 ବଡ଼ ଚାମଚ ଚିକେନ୍ ମସଲା। ଆପଣ ଆପଣଙ୍କ ଯେଉଁଟା ପସନ୍ଦ ଚିକେନ୍ ମସଲା, ସେଇଟା ୟୁଜ୍ କରିପାରିବେ। ଆମେ ଏଠି MDH chicken ମସଲା ନେଇଛୁ। ଆଉ ତାକୁ ପାଣିରେ ଗୋଳିକି ଭଲକି ଏଇ ମସଲାରେ ମିଶାଇବେ। ତା ଦ୍ୱାରା ମସଲାଟା ଜଳିବନି ଆଉ ମସଲାର ଫ୍ଲେଭର ଯେଉଁଟା, ସେଇଟା ବହୁତ ଭଲ ଭାବରେ ତରକାରୀରେ ମିଶିଯିବ। ଏବେ ମସଲାକୁ ଭଲକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବା, ଯେମିତିକି ତା ଦେହରୁ ତେଲ ଛାଡ଼ି ଆସିବ। ଏ ଦେଖନ୍ତୁ, ସେଥିରୁ ତେଲ ଛାଡ଼ି ଆସିଲାଣି। ଆଉ ତାପରେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଯେଉଁ ଚିକେନଟା ସେଇଟା ଆଉ ଫ୍ରାଏ କରି ରଖିଥିବା ଆଳୁ ସବୁକୁ ଆଡ଼୍ କରିବା ଆଉ ଭଲକି ଗୋଳେଇକି ତାକୁ ମିଶାଇଦେବା। ମସଲାରେ ଚିକେନ୍ ଆଉ ଆଳୁ ସବୁ ମିଶାଇକି ଭଲକି 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଗୋଳେଇବେ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଏଇ ସ୍କୁଲ କଲେଜରେ ଆମେ ସବୁ ଭୋଜିରେ ଯାଉଥିଲେ, ମାନେ ଏମିତି ଗୋଟେ ଚିକେନ୍ ଝୋଳ କି ମଟନ୍ ଝୋଳଟା ହେଉଥିଲା, ତାର ସ୍ୱାଦଟା ଯେମିତି ହେଲେ ବି ଟିକେ ଅଲଗା ହୁଏ ନୁହେଁ ଘର ଅପେକ୍ଷା? ଯେତେବେଳେ ଅଧିକା କ୍ୱାଣ୍ଟିଟିରେ ରୋଷେଇ ହୁଏ, କେଜାଣି କାହିଁକି ସେଇ ସ୍ୱାଦଟା ଟିକେ ଅଲଗା ପ୍ରକାର ହେଇଯାଏ। ମାନେ ବଣଭୋଜି ଟାଇମ୍ରେ ଯେତେବେଳେ ଯେଉଁ ରୋଷେଇଆ ଭାଇନା କି ବଢ଼ିଆ କିରି ରୋଷେଇଟା କରନ୍ତି, ମାନେ ଗଛ ତଳେ ଗୋଟେ ଚୁଲି ଲଗେଇକି ତାର ଯେଉଁ ମଜା, ତାର ଯେଉଁ ସ୍ୱାଦ, ସେଇଟା ଜମା ସମାନ ହେବନି ଘରେ ଯେତେ ରୋଷେଇ କଲେ ବି, ନୁହେଁ କି? ସଚିନ ସେମିତି ବହୁତ ବଣଭୋଜିରେ ରୋଷେଇ କରିଛନ୍ତି। ଅବଶ୍ୟ ମୁଁ ବହୁତ ଗୁଡ଼ିଏ ରୋଷେଇ କେବେ କରିନି, କିନ୍ତୁ ହଁ, 3-4 କିଲୋ ତ କରିଛି, ମଟନ୍ ହଉ କି ଚିକେନ୍ ହଉ, କିନ୍ତୁ ତାଠୁ ଅଧିକା କରିନି। ଆପଣମାନଙ୍କ ମଧ୍ୟରୁ କିଏ ଭୋଜି ରୋଷେଇ କରନ୍ତି, ମାନେ ଏମିତି ସାଙ୍ଗସାଥିରେ ଯାଇକି ଗଛ ତଳେ ଇଟା ପକେଇକି ରୋଷେଇ କରନ୍ତି, ମାଂସ କରନ୍ତି, ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଯିଏ ରୋଷେଇ କରେ ତାଙ୍କର ଟିକେ ଖାଦ୍ୟ ଅଲଗା ପ୍ରକାର। ରୋଷେଇଆ ଭାଇନା ବା ହେଡ୍ ସେଫ୍, ତାଙ୍କ ପାଖରେ ଯୋଗାଡ଼ିଆମାନଙ୍କର ଲାଇନ୍ ଲାଗିଯାଏ, କାହିଁକି ନା କେତେ ପିଆଜ କଟା ହେବ, କେତେ ସାଇଜ୍ର କଟା ହେବ, ଟମାଟୋ କେତେଟା କଟା ହେବ, ଆଉ ସେ ଥଣ୍ଡା ପିଇବେ କି ନାହିଁ, ସବୁ ଯାଇକି ତାଙ୍କୁ ପଚରା ହୁଏ। ତାଙ୍କର ଖାଦ୍ୟଟା ଟିକେ ଅଲଗା। ଆଚ୍ଛା ଦେଖନ୍ତୁ, ଏଇଠି ସଚିନ ଏବେ ପକେଇଲେ କଞ୍ଚା ଲଙ୍କା। ଏ ଲଙ୍କାଟା ଟିକେ ମୋଟା ମୋଟା ଲଙ୍କା, ବେଶୀ ରାଗ ନାହିଁ, କିନ୍ତୁ ଆପଣ ପକେଇ ପାରିବେ ରାଗ ଲଙ୍କା। ଆଉ କଞ୍ଚା ଲଙ୍କା ପକେଇଲେ ତାର ଫ୍ଲେଭରଟା ବହୁତ ଅଲଗା ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ କଞ୍ଚା ଲଙ୍କା ପକେଇବେ ଯେମିତି ହେଲେ ବି। ଆମର ତ ଛୋଟ ପିଲା ଖାଇବେ ବୋଲି ଆମେ ଯାହା ହେଲେ ବି ତରକାରୀଟାକୁ ଟିକେ ମାଇଲ୍ଡ ରଖିବୁ। ସବୁ ଭଲ କି ମିଶେଇଲା ପରେ ତାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବେ, ଆଞ୍ଚ ଲୋ କରିଦେବେ ସେତେବେଳେ। ଆଉ ତାପରେ କଲର୍ ପାଇଁ କ'ଣ ପକେଇବା କହିଲେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ଟିକେ ପଡ଼ିବ। ଆଉ ତରକାରୀରେ ତ ଆମେ ବେଶୀ ରାଗ ୟୁଜ୍ କରୁନୁ, କିନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକେଇଲେ ରଙ୍ଗଟା ଭଲ ଆସିବ ତରକାରୀର। ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛନ୍ତି ସଚିନ। ଆଉ ଏବେ ଏଥିରେ ଦେବା 3ରୁ 4 ବଡ଼ ଚାମଚ ଦହି। ଯଦି ଖଟା ଦହି ତାହେଲେ 3 ଚାମଚ ଦେବେ, ନହେଲେ 4 ଚାମଚ ଦହି। ତାକୁ ଭଲ କି ଫେଣ୍ଟିକି ଦେବେ, ମିଶେଇ ଦେବେ ଭଲ କି। ଆଉ ଏଇଠି ଆମେ ସୁଟ୍ କରିପାରୁନୁ, ଦେଖନ୍ତୁ ପକେଇ ସାରିଲା ପରେ ମନେ ପଡ଼ିଲା। ଆଉ ଯେଉଁ ତେଲ ଦାଗ ଏମିତି ଦେଖାଯାଉନି କି, ସେଇଟା କ'ଣ କହିଲେ, ଦହି ପକେଇବାର ଗୋଟେ ଟିପ୍ସ ଦେଉଛି। ଏଥିରୁ ଝୋଳ ଟିକେ, ତରକାରୀର ଝୋଳ ଗୋଟେ ଚାମଚ ନେଇକି ସେ ଯେଉଁ ଫେଣ୍ଟିଛନ୍ତି ଦହିରେ ସେଥିରେ ମିଶେଇ ଦେବେ। ତାପରେ ସେଇଟାକୁ ମିଶେଇବେ ତରକାରୀରେ। ନ ସେମିତି କଲେ ଦହିଟା ଫାଟିବନି ତରକାରୀରେ ମିଶେଇଲେ। ଆଉ ଭଲ କି ତାକୁ ଗୋଳେଇ ଦେବେ। ସଚିନ ସେଇ ଗିନାରେ ଆଉ ଟିକେ ପାଣି ନେଇକି ତାକୁ ଗୋଳେଇକି ଦେଉଛନ୍ତି, ଟିକେ ଝୋଳ ଭଲ ହେବ ବୋଲି। ଆମେମାନେ ତ ସବୁ ଝୋଳ ହାପୁଡ଼ା ପାଟି, ଝୋଳ ଟିକେ ହେଲେ ଯାଇକି ତରକାରୀର ମଜା ଆସିବ ନା, ଆଉ କେମିତି ନହେଲେ। ତରକାରୀର ପ୍ରସ୍ତୁତି ସରିଲା, ଖାଲି ପଡ଼ିଛି 2ଟା ଜିନିଷ, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଟିକେ କଟା ଧନିଆ ପତ୍ର ପକେଇ ଦେଇକି ଡବ୍ ଡବ୍ କରିକି ଫୁଟେଇ ଦେବା 2 ମିନିଟ୍, ବାସ୍ ସରିଗଲା ତରକାରୀର ପ୍ରସ୍ତୁତି। ଆଉ ଦେଖିଲେ କେମିତି ଲୋଭନୀୟ ଦେଖାଯାଉଛି, ମସଲାରୁ ପୁରା ତେଲ ତରକାରୀ ଉପରେ ଛାଡ଼ି ଆସିକି ଭାସୁଛି ଆଉ ବଢ଼ିଆ ଦେଖାଯାଉଛି। ଏମିତି ତେଲ ଭାସିଲେ ଉପରକୁ ଯାଇ ଜଣାପଡ଼ିବ ଯେ ହଁ, ଗୋଟେ ଭୋଜି ରୋଷେଇଟେ ହେଇଛି। ଏମିତି କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଯେମିତି ହେଲେ ବି କହିବେ କେମିତି ହେଲା ଆପଣଙ୍କର ବଣଭୋଜି ଷ୍ଟାଇଲ୍ ଚିକେନ୍ ତରକାରୀ। ଆଚ୍ଛା, ଏଇଟାକୁ ସାଙ୍ଗେ ସାଙ୍ଗେ ଖାଇବେନି, ଘୋଡ଼େଇକି ରଖିଦେବେ 10 ମିନିଟ୍ ଖଣ୍ଡେ, ସବୁ ଫ୍ଲେଭର ଭଲ କି ଆବଜର୍ଭ ହେଇଯିବ ତରକାରୀରେ, ତାପରେ ଖାଇବେ। ତାପରେ ଯାଇକି ଭଲ ଲାଗିବ ଖାଇବାକୁ, ଗରମ ଗରମ ଥିବ ଆଉ ତରକାରୀଟା ବଢ଼ିଆ ଟେଷ୍ଟ ବି ଲାଗିବ। ଆମେ ବି ଏଇନା ସାଙ୍ଗେ ସାଙ୍ଗେ ଖାଇବୁନି, ଆମେ ବି ତରକାରୀକୁ ଘୋଡ଼େଇ ଦେଇକି ଯାଉଛୁ ଗାଁ ପୋଖରୀକୁ ଗାଧେଇବାକୁ। ପିଲାମାନଙ୍କୁ ସବୁ ସୁଇମ୍ ସୁଟ୍ ପିନ୍ଧେଇ ଦେଇଛୁ, ସେମାନେ ଗାଧେଇବେ। ମୁଁ ତ ଅବଶ୍ୟ ଗାଧେଇ ପଡ଼ିଛି, କିନ୍ତୁ ଯାଇକି ଟିକେ ସେ ପୋଖରୀ କୂଳରେ ବସିଲେ ଭଲ ଲାଗିବ। ଏଇଠୁ ମାତ୍ର 4-5 ମିନିଟ୍ ଚାଲିଲେ ମାନେ ଘର ପଛଆଡ଼େ ହିଁ ସେ ପୋଖରୀଟା। ଚାଲନ୍ତୁ ତାହେଲେ ଯିବା। ସିୟୁ, ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ଲେକକୁ।
ଲେକ୍ରେ କ'ଣ କରିବା ପାଇଁ?
ଖେଳିବାକୁ।
ଚାଲନ୍ତୁ ଲେକ୍କୁ ଯିବା ଆଜି। ଏଇଠି ଦେଖନ୍ତୁ, ପାହାଚ ଉପରେ ପାହାଚ, ପାହାଚ ପରେ ପାହାଚ, ତାପରେ ଅଛି ପୋଖରୀ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଗାଁ ପୋଖରୀରେ କିଏ ବୁଡ଼ ପକେଇ ଗାଧେଇଛନ୍ତି ଆଉ କଇଁ ଫୁଲ ତୋଳିକି ଆଣିଛନ୍ତି? କି ମଜା ସେସବୁ ଦିନ ଥିଲା। ଖରାଦିନ ଛୁଟିରେ ଗାଁକୁ ଗଲା ମାନେ ଯେମିତି ହେଲେ ବି ଗାଁ ପୋଖରୀରେ ଗାଧୁଆଟା ହୁଏ। ଆଉ କଇଁ ଫୁଲ ଧରିକି ଘରକୁ ଆସିଲେ ଗାଳି ଟିକେ ଅବଶ୍ୟ ଶୁଣୁ, କିନ୍ତୁ ସେ କଥାକୁ କାହାର ଖାତିର ଥାଏ। ଏଠି ଅବଶ୍ୟ ଏଇ ଯେଉଁ ପୋଖରୀଟା ଅଛି ଭାରି ସୁନ୍ଦର ଦେଖାଯାଉଛି, ଗଛ ପତ୍ର କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଇ ଅନୁଭୂତି ଗୁଡ଼ିକ, ସେଇ ଗାଁର ଦିନ ଗୁଡ଼ିକ ମନେ ପଡ଼ିଯାଉଛି ମୋର। କିନ୍ତୁ ଗୋଟେ ଦୁଃଖ କ'ଣ କହିଲେ, ଏତେ ଉଚ୍ଚାରେ ଯେହେତୁ ଅଛି ଏଇ ଜାଗାଟି, ମାନେ 4800 ଫିଟ୍ ଉପରେ, ଭାରି ଥଣ୍ଡା, ପାଣିଟା ବି ଥଣ୍ଡା ଥିବ। ଏମିତି ଖରା ଦେଖାଯାଉଛି, କିନ୍ତୁ ଟିକେ ଟିକେ ସୁଲସୁଲିଆ ଥଣ୍ଡା ପବନ ବି ବହୁଛି। ଟେମ୍ପରେଚରଟା ଯେତେବେଳେ ଅଛି 17 ଡିଗ୍ରୀ, ପାଣିଟା ତ ଯେମିତି ହେଲେ ବି ଥଣ୍ଡା ଥିବ। ଆଉ ଥଣ୍ଡା ପାଣିରେ ଥଣ୍ଡା ପାଗରେ କେମିତି ବୁଡ଼ ପକେଇବା କହୁନାହାନ୍ତି? ପାଣିରେ ଟିକେ ଗୋଡ଼ ମାରିଦେଇକି ପଳେଇବା କଥା। ପିଲା ଟିକେ ଖେଳିବେ ଅବଶ୍ୟ, ସେ ଯାହା ହେଇଯାଉ ପଛେ। କିନ୍ତୁ ଆମର ସିଆଡ଼େ ଯେଉଁ ପୋଖରୀ ଆଉ ଏଇ ଯେଉଁ ଖରାଦିନ, ସେତେବେଳେ ବୁଡ଼ ପକେଇବାର ଯେଉଁ ମଜାଟା, ଏଠି ସେଇଟା ଆମେ ପାଇବୁନି। ସେଇ ଦିନ ଗୁଡ଼ିକ ଆଉ ସେଇ ଗାଁର ସୁନ୍ଦର ସ୍ମୃତି ଗୁଡ଼ିକ କିନ୍ତୁ ମୋର ମନେ ପକେଇ ଦେଉଛି ଏଇ ଜାଗାଟି। ଏଇ ପୋଖରୀ କୂଳରେ କିଛି ସମୟ କଟେଇକି ଆମେ ହେଲୁ ଘର ମୁହାଁ। ଘରକୁ କାହିଁକି ଆସିଲୁ କହିଲେ, ଦ୍ୱିପହର ବେଳ ଆଉ ଭୋକ ବି ଲାଗିଲାଣି। ଏତେ ସୁଆଦିଆ ଚିକେନ ତରକାରୀଟା ରନ୍ଧା ହେଇଛି, କେମିତି ଆଉ ଘରକୁ ନ ଫେରିବୁ କହୁନାହାନ୍ତି? ଘରକୁ ଫେରୁ ଫେରୁ ରୋଷେଇ ଘରଟା ଚଳଚଞ୍ଚଳ। ସମସ୍ତେ ବସି ପଡ଼ିଲେ ଖାଇବାକୁ ଆଉ ଆମେ ତିନି ଜଣ ଲାଗିଗଲୁ କାମରେ। ଏଠି ବି ଫରମାଇଶ, କିଏ ଖାଇବ ରୁଟି, କିଏ ଖାଇବ ନାନ୍, କିଏ ଖାଇବ ଭାତ। ମୁଁ, ସଚିନ ଆଉ ସିଆ ଆମେ ତିନି ଜଣ ଯାକ କିନ୍ତୁ ଭାତ ପାଟି। ଦ୍ୱିପହରେ ଭାତ ଗୁଣ୍ଡେ ହେଲେ ଯାଇ ଭଲ ଲାଗେ। କିନ୍ତୁ ସେ ଯାହା ହଉ, ଏମିତି ଏକାଠି ମିଶିକି ଖାଇବାର, ମିଶିକି ରୋଷେଇ କରିବାର ମଜା ହିଁ ଅଲଗା। ଆଉ ଛୋଟ ପିଲାମାନଙ୍କୁ ବି ଖୁଆଇବାର ଅଛି। କିନ୍ତୁ ଗୋଟେ କଥା, ସମସ୍ତଙ୍କୁ ଖୁଆପିଆ କରେଇ ସାରିଲା ପରେ ଆରାମରେ ବସିକି ଶାନ୍ତିରେ ଖାଇବାର ବି ମଜା ଗୋଟେ ଅଲଗା, ଗପସପ କରିକି। ଗାଁକୁ ଗଲେ ତ ଆମେ ଏମିତି ହିଁ କରୁ। ମୋର ଏଇଠି ପିଲାଦିନ କଥା ମନେ ପଡ଼ିଯାଉଛି। ଆମେ ତ କୋରାପୁଟରେ ରହୁଥାଉ, ଯେତେବେଳେ ଗାଁକୁ ଯାଉ ଆମ ସମସ୍ତଙ୍କୁ, ମାନେ ବାବା, ବଡ଼ ବାପା ସମସ୍ତଙ୍କୁ ଆଉ ଆମେ ଛୁଆମାନଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ସବୁ କାମ ଛିଣ୍ଡେଇକି ମା ଆଉ ବଡ଼ ବୋଉମାନେ ସବୁ ସାଥୀ ହେଇକି ବସି ପଡ଼ୁଥିଲେ। ଆଉ ଖିଆପିଆଟା ତାଙ୍କର କେମିତି ହେଉଥିଲା କହିଲେ, ମାନେ କଡ଼େଇ, ହାଣ୍ଡି, ଡେକ୍ଚି ଯେଉଁଥିରେ ରୋଷେଇ କରିଥିବେ ସବୁତକ ଆଣିକି ମଝିରେ ଥୁଆ ହେଇଯିବ। ତାପରେ ସେଇଠି ଗପସପ କରି ଘଣ୍ଟେ କି ଦେଢ଼ ଘଣ୍ଟା ବସିକିରି ଖାଇବେ। ଆଉ ଗପ କ'ଣ ଥାଏ କହିଲେ, ମାନେ ଯେମିତି ଗୋଟେ ଦିନରେ ପୁରା ଗାଁର ବିବରଣୀ, ପୁରା କଥାବାର୍ତ୍ତା ହେଇଯିବେ। ମାନେ କାହାର ଗାଈ ଜନ୍ମ କଲା, କାହା ଘର ଝିଅ ବାହା ହବ, କାହାର କେଉଁଠି ପୋଖରୀରେ ଦଳ ପଙ୍କ ହେଇଯାଇଥିଲା ସେଠି ଗୋଡ଼ ଖସିଗଲା, କାହାର କିଏ ପଡ଼ିଗଲା, କେଉଁଠି ମାଛ ମରା ହବ ପୋଖରୀରେ, କେମିତି ଗୋଟେ 10 କେଜିଆ ଭାକୁର ମାଛଟେ ଧରା ହେଲା, ସବୁ ପ୍ରକାର କଥା ମୁଁ ବୁଝି ନ ପାରିଲେ ବି ସେଇଠି ବସିଥାଏ ଆଉ ସବୁ କଥା ଶୁଣେ। ବୁଝିପାରେ ନ ବୁଝିପାରେ, କାହାକୁ ଜାଣିଥାଏ କି ନ ଜାଣିଥାଏ। ଆପଣ ମୋତେ କୁହନ୍ତୁ, ଗାଁରେ ଏବେ ବି ସେମିତି କଥାବାର୍ତ୍ତା ହେଉଛନ୍ତି ନା ସେ କଥାବାର୍ତ୍ତା ଗୁଡ଼ାକ ବଦଳିଗଲାଣି? ତରଙ୍ଗ ଟିଭିରେ କେଉଁ ନୂଆ ସିରିଏଲ୍ ଆସିଲା ନା ବିଗ୍ ବସ୍ରେ କିଏ ୱିନର୍ ହେଲା, ଏମିତି କଥା ହେଉଛନ୍ତି କି ନା ମୁଁ ଯେମିତି କହିଲି ସବୁ ଗାଁ ଲୋକଙ୍କ ବିଷୟରେ ଆଉ ଗାଁର ପୋଖରୀ, ଗାଁର ବଣଭୋଜି ସେ ବିଷୟରେ କଥାବାର୍ତ୍ତା ହେଉଛନ୍ତି? ମୋତେ କହିବେ କମେଣ୍ଟ ସେକ୍ସନରେ। ମୁଁ ଅପେକ୍ଷା କରିବି ଆପଣଙ୍କ କଥା ଆଉ କମେଣ୍ଟ ଶୁଣିବା ପାଇଁ। ବାସ୍, ସମସ୍ତଙ୍କର ଖାଇବା ପିଇବା ସରିଗଲା। ଏବେ ବସିବୁ ଆମେମାନେ, ଆଉ ଆମମାନେ ବି ସେମିତି ଗପି ଗପିକି ଖାଇବୁ। ସେ ଯାହା ହଉ ପଛେ, ଗପସପ କରିକି ଖାଇଲେ ସେ ଖାଇବାର ଯେଉଁ ମଜାଟା ସେଟା ବହୁତ ବଢ଼ିଯାଏ। ଆଉ ପ୍ଲାନ୍ ବି ହେଇଗଲା, ଏଇନେ ଖାଇସାରିଲା ପରେ ବାହାରିବୁ ପୁଣି ଜଙ୍ଗଲ ବୁଲି।
ଖରାଟା ପୁରା ମୁହଁକୁ ମାରୁଛି। ପେଟେ ଚିକେନ ତରକାରୀ ଖାଇକି ଆମେ ବାହାରିଛୁ ଟିକେ ଚଲାବୁଲା କରିବା ପାଇଁ। ଖାଇ ଦେଇକି ଆଉ କ'ଣ କରିବୁ, ସେଥିପାଇଁ ଚଲାବୁଲା କରିବା ପାଇଁ ଯାଉଛୁ। ଗୋଟେ ପ୍ଲାନ୍ ଅଛି, ଜଙ୍ଗଲ ଭିତରେ ଗୋଟେ ରାସ୍ତା ଦେଇକି ଯିବୁ ଆଉ ଟିକେ ଅଫ୍ ରୋଡ୍ ସେଟା। ଦେଖାଯାଉ କେତେ ଦୂର ଯାଇପାରୁଛୁ। ଟିକେ ଚଲାବୁଲା ସେଠି ହାଇକିଂ ହବ। ଆଉ ଏବେ ଏଇଟା ବି ପ୍ଲାନ୍ ଅଛି ଯେ ଯଦି ପିଲାମାନେ ଟିକେ ଏନ୍ଜୟ ନ କଲେ ସେଠି ବେଶୀ, ତାହେଲେ ଗୋଟେ ଛୋଟ ପାର୍କକୁ ବି ସେମାନଙ୍କୁ ନେଇକି ଯିବୁ। ଚାଲନ୍ତୁ ତାହେଲେ ଦେଖିବା କୁଆଡ଼େ ଗାଡ଼ି ଯାଉଛି।
ଏଇ ଜଙ୍ଗଲ ରାସ୍ତାରେ ଡ୍ରାଇଭିଂଟା ଭାରି ବଢ଼ିଆ ଲାଗେ। ଆଉ ଜାଣିଛନ୍ତି, ଏଠି ତ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ଭାଲୁ କାଳେ ବାହାରନ୍ତି ଏ ଜଙ୍ଗଲରେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେମିତି ହେଲେ ବି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଯିବୁ। ଆଉ ବହୁତ ବନ୍ୟଜନ୍ତୁ ବି ଡ୍ରାଇଭିଂ କଲାବେଳକୁ ସାଇଡ଼୍ରେ ଦେଖାଯାଉଛନ୍ତି। ଏଇ ଦେଖିଲେ, ଏଇଟା ଗୋଟେ ୱାଇଲ୍ଡ ଟର୍କି, ଆଉ ଏଇଟା କେବଳ ନର୍ଥ ଆମେରିକାରେ ହିଁ ଦେଖାଯାଏ। 25 ମାଇଲ ପର ଆୱାର ସ୍ପିଡ଼ରେ ଏଇଟା ଦୌଡ଼େ, କିନ୍ତୁ ଉଡ଼ି ପାରେନି। ଆଉ ଆମେମାନେ ହରିଣ ବି ଦେଖିଲୁ, କିନ୍ତୁ ମୁଁ ସୁଟ୍ କରିପାରିଲିନି, ସେ ଫଟାଫଟ ଦୌଡ଼ିକି ପଳେଇଗଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ହଇରେ ଫୁଲ ଗଛ, କାହିଁକି ମଲୁ? ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେନି, ତେଣୁ ଫୁଲ ଗଛକୁ ମରିବାକୁ ଦେବେନି। ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓଟିକୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ନିଶ୍ଚିତ ଭାବରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।